ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ହେବନି ମୃତକଙ୍କ ଦଶାହ କର୍ମ, ଖର୍ଚ୍ଚ ଟଙ୍କାରେ ପାଠ ପଢ଼ିବେ ପିଲା, ରୋପଣ ହେବ ଚାରା। ମୃତକଙ୍କର ଦଶା କର୍ମରେ ହେଉଥିବା ଅଯଥା ଖର୍ଚ୍ଚ ରୋକିବା ପାଇଁ ବାରାଣାସୀର ୱାଜିଦପୁରର ଲୋକମାନେ ଏକଜୁଟ ହୋଇଛନ୍ତି। ଗାଁରେ କାହାର ମୃତ୍ୟୁ ଦଶାହ କର୍ମ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦଶା କର୍ମରେ ହେଉଥିବା ଖର୍ଚ୍ଚରେ ପିଲାମାନଙ୍କର ପାଠପଢ଼ା ହେବ। ଦଶା କର୍ମ ଦିନ ଗାଁରେ ବୃକ୍ଷ ଚାରା ରୋପଣ କରାଯିବ। ହରହୁଆର ୱାଜିଦପୁର ଗ୍ରାମରେ ଅବସ୍ଥିତ ପଞ୍ଚାୟତ ଭବନରେ ଗ୍ରାମବାସୀ ଏକ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ୱାଜିଦପୁରର ଗ୍ରାମ ମୁଖିଆ ଲାଲମନ୍ତ ଯାଦବ ଏବଂ ଜିଲ୍ଲା ପଞ୍ଚାୟତ ସଦସ୍ୟ ମଲଚାନ୍ଦ ଯାଦବଙ୍କ ପିତା ଶ୍ୟାମ ଯାଦବଙ୍କ ଦେହାନ୍ତ ହୋଇଥିଲା। ଉଭୟଙ୍କ ନେତୃତ୍ୱରେ ଗ୍ରାମବାସୀ ଦଶା କର୍ମ ପରମ୍ପରା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଗାଁ ମୁଖ୍ୟ ଲାଲମନ୍ଦ ଯାଦବ କହିଛନ୍ତି, ଗାଁରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ଦଶାକର୍ମ ଏଣିକି ଆଉ ପାଳନ କରାଯିବ ନାହିଁ। ସେ କହିଛନ୍ତି, ପରିବାର ସଦସ୍ୟଙ୍କ ମୃତ୍ୟୁରେ ପରିବାରର ଲୋକମାନେ ପୂର୍ବରୁ ଦୁଃଖିତ ରହିଥାନ୍ତି। ତେବେ ଦଶାକର୍ମ କରିବା ପାଇଁ ମୃତକଙ୍କ ସମ୍ପର୍କୀୟକୁ ବହୁତ ଚିନ୍ତା କରିବାକୁ ପଡ଼ିଥାଏ। ଅନେକ ଗରିବ ପରିବାରକୁ ଏନେଇ ଋଣ ନେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଗାଁରେ ଦଶାକର୍ମରେ ଜନସମାଗମ ହୋଇଥାଏ, ପ୍ରଦୂଷଣ ମଧ୍ୟ ବଢ଼ିଥାଏ। ସେ କହିଛନ୍ତି, ଏଥିପାଇଁ ଏକ କମିଟି ଗଠନ କରାଯିବ ଏବଂ ଦଶାକର୍ମରେ ହେବାକୁ ଥିବା ଖର୍ଚ୍ଚ ସେମାନଙ୍କ ଇଚ୍ଛା ଅନୁଯାୟୀ ଜମା କରାଯିବ। ଏହାପରେ କମିଟି ନିଷ୍ପତ୍ତି ନେବା ପରେ ସେହି ଟଙ୍କା ଗାଁର ଗରିବ ପିଲାଙ୍କ ଶିକ୍ଷା ପାଇଁ ଖର୍ଚ୍ଚ ହେବ। ଯଦି କୌଣସି ଗରିବ ବ୍ୟକ୍ତିଙ୍କ ଝିଅର ବିବାହରେ କିଛି ଅସୁବିଧା ଅଛି, ତେବେ ସେହି ବ୍ୟକ୍ତିଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ କରାଯିବ। ଦେଖିବା ପରବର୍ତ୍ତୀ ଖବର, ସମୃଦ୍ଧିର ଶିଖର ଛୁଇଁବ ରାୟଗଡ଼ା। 5ଟି ସଚିବଙ୍କ ରାୟଗଡ଼ା ଗସ୍ତରେ ଦ୍ୱିତୀୟ ଦିନ। କାଶୀପୁରରେ ଖୁବ୍ ଶୀଘ୍ର ହେବ କଲେଜ ପ୍ରତିଷ୍ଠା। ବିଜୁ ଏକ୍ସପ୍ରେସ୍ we ପ୍ରକଳ୍ପର ଖର୍ଚ୍ଚ ହେବ 1500 କୋଟି। ତେବେ ରାୟଗଡ଼ା ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି କାଶୀପୁର, ପଦ୍ମପୁର, ବିଷମ କଟକ ଓ ଗୁଣୁପୁର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବିକାଶ କାମର ସମୀକ୍ଷା କରିବା ସହିତ ବିଭିନ୍ନ ଧାର୍ମିକ ପୀଠ ପରିଦର୍ଶନ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ କାଶୀପୁରଠାରେ ଶ୍ରୀ ପାଣ୍ଡିଆନ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ ଏବଂ ତାକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ସେଠାରେ ଅବସ୍ଥାପିତ ଡାକ୍ତରମାନଙ୍କର ସହିତ ଆଲୋଚନା କରିବା ସହିତ ସେ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସେମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ। ପରେ କାଶୀପୁର ବ୍ଲକର ଖୁରିଗାଁ ସ୍ଥିତ ଆଦିଶକ୍ତି ମିଶନ ଶକ୍ତି ମାମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କ ଦ୍ୱାରା ପରିଚାଳିତ ଛତୁ ବିହନ କେନ୍ଦ୍ର ବୁଲି ମଧ୍ୟ ଦେଖିଥିଲେ। ସେମାନଙ୍କ ସହ ଆଲୋଚନା ସମୟରେ ଶ୍ରୀ ପାଣ୍ଡିଆନ ମିଶନ ଶକ୍ତି ମାମାନଙ୍କୁ ଉଚ୍ଚ ମୂଲ୍ୟର ବଡ଼ ବଡ଼ ଉଦ୍ୟୋଗ ଆରମ୍ଭ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସେଥିପାଇଁ ସବୁ ପ୍ରକାର ସହାୟତା ସରକାର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ସିନେମା ଲାଭରୁ 10% ଦେବେ, ସହାୟତାରେ ହାତ ବଢ଼ାଇଲେ ଅନୁଭବ। ସିନେମା ଲାଭରୁ ରିଲିଫ ପାଣ୍ଠିକୁ ଦେବେ 10%। ବାହାନାଗା ରେଳ ଦୁର୍ଘଟଣାରେ ଆହତଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ସିନେମା ଲାଭରୁ 10% ରିଲିଫ ପାଣ୍ଠିକୁ ଦେବେ ଅନୁଭବ। ସେ କହିଛନ୍ତି ଯେ ଏଭଳି ଦୁଃଖ ସମୟରେ ଆମର film Love in London release କରି ଖୁସି ଦେବାକୁ ବିବେକ ବାଧା ଦେଉଛି। ତେବେ ବୁଧବାର ଫିଲ୍ମ ରିଲିଜ୍ ତାରିଖ ଘୁଞ୍ଚେଇବାକୁ ମୋ ଫିଲ୍ମର ପ୍ରଯୋଜକଙ୍କୁ ଅନୁରୋଧ କରିଥିଲି। ଆଜି ପ୍ରିୟ ପ୍ରଯୋଜକ ଓ ଫିଲ୍ମର ଅନ୍ୟ ସଦସ୍ୟ ମିଶି ନିଷ୍ପତ୍ତି ନେଇଛୁ ଯେ ଜୁନ୍ 9 ବଦଳରେ ଜୁନ୍ 13 ତାରିଖରେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବ। ସିନେମାର ଲାଭରୁ 10% ଅର୍ଥକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ନେଇ ମୁଁ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ଅନୁଭବ। ଆଉ ସେହିପରି ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ଆହତଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ସେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଡିଜି ଯାତ୍ରା ପାଇଁ ଏଣିକି ଦରକାର ନାହିଁ ସ୍ମାର୍ଟଫୋନ୍। ବୋର୍ଡିଂ ପାସ୍ ପାଇଁ କେବଳ ଏୟାରପୋର୍ଟରେ ଫେସିଆଲ ରିକଗ୍ନିସନ୍ ଅନୁସାରେ ଯାତ୍ରୀଙ୍କୁ ଚିହ୍ନଟ କରୁଥିବା ଡିଜି ଯାତ୍ରା ଆପ୍କୁ ଏଣିକି ସେମାନେ ମଧ୍ୟ ବ୍ୟବହାର କରିପାରିବେ, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ତେବେ ଦିଲ୍ଲୀ ଅନ୍ତର୍ଜାତୀୟ ଏୟାରପୋର୍ଟ ଲିମିଟେଡ୍ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟରେ ନୂଆ ସେବା ଆରମ୍ଭ କରିଦେଇଛି। ଏଣିକି ଯାତ୍ରୀ ନିଜର ମୋବାଇଲରେ ଡିଜି ଯାତ୍ରା ମୋବାଇଲ ଆପ୍ଲିକେସନକୁ ବିନା ଡାଉନଲୋଡରେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏଥିପାଇଁ ଯାତ୍ରୀଙ୍କୁ ଗୋଟିଏ ଥ୍ରୀ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସ୍ ଦେଇ ଗତି କରିବାକୁ ପଡ଼ିବ। ଏହାପରେ ଫେସ୍ ରିକଗ୍ନିସନ୍ ଯାତ୍ରୀଙ୍କ ଚିହ୍ନଟ କରାଯିବ ଏବଂ ଯାତ୍ରୀଙ୍କୁ ଟର୍ମିନାଲ ସିକ୍ୟୁରିଟି ଚେକ୍ ଏବଂ ବୋର୍ଡିଂ ଗେଟ୍ରେ ବୋର୍ଡିଂ ପାସ୍ ଦେଖାଇବା ଦରକାର ପଡ଼ିବନି। ନୂଆ ସେବା ଏଜିଆଇ ଏୟାରପୋର୍ଟର ଟର୍ମିନାଲ 3ରେ ଡିଜି ଯାତ୍ରା ଫାଉଣ୍ଡେସନ ସହାୟତାରେ ଆରମ୍ଭ କରାଯାଇଛି। ଡିଜି ଯାତ୍ରା ସହାୟତାରେ ଏୟାରପୋର୍ଟରେ ଏଣ୍ଟ୍ରି ସହଜ ହୋଇଯାଇଛି। କହି ରଖୁଛୁ କି 1 ଡିସେମ୍ବରରୁ ଦେଶର କିଛି ଏୟାରପୋର୍ଟରେ ଡିଜି ଯାତ୍ରାର ଆରମ୍ଭ କରାଯାଇଥିଲା। ଫେସିଆଲ ରିକଗ୍ନିସନ୍ ସାହାଯ୍ୟରେ ଯାତ୍ରୀଙ୍କ ଚିହ୍ନଟ ହେବା ଫଳରେ ଯାତ୍ରୀଙ୍କ ଏୟାରପୋର୍ଟରେ ଏଣ୍ଟ୍ରିରେ କମ୍ ସମୟ ଲାଗିଥାଏ। ଏୟାରପୋର୍ଟରେ ବୋର୍ଡିଂ ପାସ୍ର ଆବଶ୍ୟକତା ହେବନି। ଯାତ୍ରୀଙ୍କ ମୁହଁ ହିଁ ତାଙ୍କର ବୋର୍ଡିଂ ପାସ୍ ଭଳି କାମ କରିବ। ଏହି ବ୍ୟବସ୍ଥା ସେଣ୍ଟ୍ରାଲାଇଜ୍ଡ ମୋବାଇଲ ୱାଲେଟ୍ରେ ଆଧାରିତ ଆଇଡେଣ୍ଟିଟି ପ୍ଲାଟଫର୍ମ ଭଳି କାମ କରିଥାଏ। ଯାତ୍ରୀଙ୍କୁ ଏୟାରପୋର୍ଟରେ ଏଣ୍ଟ୍ରି ସମୟରେ ସିକ୍ୟୁରିଟି ଯାଞ୍ଚ ସମୟରେ ବାସ୍ କେବଳ ମୁହଁ ଦେଖାଇବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, HSRP number ଲଗାଇଥିବା ଲୋକ ହୋଇଯାଆନ୍ତୁ ସାବଧାନ, 23 ପରେ କଟିବ ଚାଲାଣ। ହାଇ ସିକ୍ୟୁରିଟି ନମ୍ବର ଲଗାଇଥିବା ଲୋକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଜୁନ୍ 23 ପରେ କଟିବ ଚାଲାଣ। ଆଜି ଏପରି ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ପରିବହନ ବିଭାଗ। ଏକ ପ୍ରେସ୍ ବିଜ୍ଞପ୍ତିରେ ପରିବହନ ବିଭାଗ କହିଛି, ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଥିବା 1/4/2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, ଯାହାକି HSRP ଲଗାଇବା ଅବଧି 28/2/2023 ତାରିଖରେ ଶେଷ ହୋଇଯାଇଛି। ତେବେ ଏହା ଦେଖାଯାଇଛି ଯେ କିଛି ଗାଡ଼ି HSRP registration plate ନ ଲଗାଇ ରାସ୍ତାରେ ଗାଡ଼ି ଚଳାଉଛନ୍ତି। ତେବେ ରାଜ୍ୟ ପରିବହନ ପ୍ରାଧିକରଣ ଓଡ଼ିଶା ଜୁନ୍ 2023ରୁ HSRP ବିନା ଚାଲୁଥିବା ଯାନଗୁଡ଼ିକୁ ଚିହ୍ନଟ କରିବା ଏବଂ ଦଣ୍ଡ ବିଧାନ ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭର ଯୋଜନା କରୁଛି। ଏକ ପ୍ରେସ୍ ନୋଟ୍ରେ ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଏବଂ ଏନଫୋର୍ସମେଣ୍ଟ ଲାଲମୋହନ ସେଠୀ ସୂଚନା ଦେଇଛନ୍ତି ଯେ 7/6/2023 ସୁଦ୍ଧା ମୋଟ 40,93,608 ଗାଡ଼ି ମାଲିକ ସ୍ଲଟ୍ ବୁକ୍ କରିଛନ୍ତି। ସେଥିମଧ୍ୟରୁ 35,87,577 ଗାଡ଼ିର HSRP ଲଗାଯାଇଛି। ଦଣ୍ଡବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକମାନଙ୍କୁ ଶୀଘ୍ର HSRP ଲଗାଇବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଛୁଆ ଉପରେ ଖାଲି ମାର ଅଧିକାର ନାହିଁ। ଶିଖର ଆୟେଶା ମୁଖାର୍ଜୀଙ୍କ ମାମଲାରେ ଏଭଳି କହିଲେ କୋର୍ଟ। ତେବେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଭାରତୀୟ କ୍ରିକେଟ ଟିମ୍ର ବାମ ହାତୀ ଓପନର ଶିଖର ଧାୱନ ଓ ତାଙ୍କର ପତ୍ନୀ ଆୟେଶା ମୁଖାର୍ଜୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ଆୟେଶା ଧାୱନଙ୍କୁ ସେମାନଙ୍କର 9 ବର୍ଷର ଶିଶୁ ପୁତ୍ରକୁ ପରିବାରକୁ ଭେଟାଇବାକୁ ଭାରତକୁ ଆଣିବାକୁ କହିଛନ୍ତି। ଉଲ୍ଲେଖ ଥାଉ କି ଧାୱନ ଦମ୍ପତି ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି ଓ ଛାଡ଼ପତ୍ର ଏବଂ ଶିଶୁର ସୁରକ୍ଷାକୁ ନେଇ ଉଭୟଙ୍କ ମଧ୍ୟରେ ଆଇନଗତ ଲଢ଼େଇ ଚାଲିଛି। ତେବେ ଆୟେଶା ତାଙ୍କର ପୁଅ ସହିତ ଅଷ୍ଟ୍ରେଲିଆରେ ରହୁଥିବା ବେଳେ ଶିଖରଙ୍କ ପରିବାର ଶିଶୁକୁ ଭେଟିବାକୁ ବାରମ୍ବାର କହି ଆସୁଛନ୍ତି। କିନ୍ତୁ ପରିବାରକୁ ଭେଟାଇ ନ ଦେବାକୁ ଆୟେଶା ଧାୱନଙ୍କ ଆପତ୍ତି ଉପରେ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୋର୍ଟ କହିଛନ୍ତି ଯେ ଶିଖର ଧାୱନଙ୍କ ପରିବାର ଅଗଷ୍ଟ 2020 ପରଠାରୁ ପିଲାଙ୍କୁ ଭେଟି ନାହାନ୍ତି। ତେବେ ପିଲା ଉପରେ କେବଳ ମାର ଅଧିକାର ନାହିଁ। ଶିଖର ଧାୱନ ଜଣେ ଭଲ ପିତା ହୋଇଥିବା ବେଳେ ଆୟେଶା ତାଙ୍କର ଛୁଆକୁ କାହିଁକି ଭେଟିବାକୁ ଦେଉନାହାନ୍ତି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। ପାସ୍ ହାରରେ ବାଲେଶ୍ୱର ଆଗରେ, ନବରଙ୍ଗପୁର ସବୁଠାରୁ ପଛରେ। ଏଥର ବି ପୁଅଙ୍କୁ ପଛରେ ପକାଇଦେଲେ ଝିଅ। ତେବେ ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷା। ଏଥର ଯୁକ୍ତ ଦୁଇ କଳାରେ ଛାତ୍ରଛାତ୍ରୀଙ୍କ ପାସ୍ ହାର 78.88% ରହିଥିବା ବେଳେ ମୋଟ 1,81,869 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ କରିଛନ୍ତି। ତେବେ ଜିଲ୍ଲା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ତେବେ ଚଳିତ ଥର ଯୁକ୍ତ ଦୁଇ କଳା ପରୀକ୍ଷାରେ ବାଲେଶ୍ୱର ଜିଲ୍ଲାରେ ମୋଟ 84.59% ପିଲା ପାସ୍ କରିଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରେ ପାସ୍ ହାର ରହିଛି 70.74%। ଅନ୍ୟପଟେ ଏଥର ବି ପୁଅଙ୍କୁ ପଛରେ ପକାଇ ଝିଅ ଆଗରେ ରହିଛନ୍ତି। ତେବେ ପୁଅଙ୍କ ହାର ହାରାହାରି 70.83% ରହିଥିବା ବେଳେ ଝିଅଙ୍କ ପାସ୍ ହାର 85.66%। ତେବେ ଚଳିତ ଥର ପ୍ରଥମ ଶ୍ରେଣୀରେ ମୋଟ 32,782 ଜଣ ପିଲା ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 32,461 ଜଣ ଓ ତୃତୀୟ ଶ୍ରେଣୀରେ ମୋଟ 1,16,179 ଜଣ ପିଲା ପାସ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମିଳିଲା ତାତିରୁ ଆଶ୍ୱସ୍ତି। ରାଜଧାନୀରେ ପ୍ରବଳ ବର୍ଷା। ଆଜି 17 ଜିଲ୍ଲାକୁ କାଳବୈଶାଖୀ। ରାଜଧାନୀରେ କାଳବୈଶାଖୀର ପ୍ରଭାବ। ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ଧୂଳିଝଡ଼ ସାଙ୍ଗକୁ ବର୍ଷା ହୋଇଛି। ବର୍ଷା ପରେ ରାଜଧାନୀବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରଭାବରୁ ତ୍ରାହି ପାଇଛନ୍ତି ଲୋକେ। ଆଉ ସେପଟେ 17 ଜିଲ୍ଲାକୁ ଆଜି ଭୟଙ୍କର କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ସମ୍ପ୍ରତି ସମଗ୍ର ରାଜ୍ୟରେ ଜାରି ହୋଇଥିବା ଗ୍ରୀଷ୍ମ ପ୍ରଭାବ ଆଗକୁ ଆହୁରି 2 ଦିନ ଜାରି ରହିବ। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା, ଯାହାକି ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ତେଣୁ ଅଂଶୁଘାତ ପ୍ରତି ସାବଧାନ ଅବଲମ୍ବନ ସହ ଦିନ ସମୟରେ ଖରାରେ ବାହାରକୁ ଯିବାବେଳେ ଲୋକଙ୍କୁ ପ୍ରାକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ରାତିରୁ ଆସନ୍ତାକାଲି ରାତି ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହ ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟି ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ଅପରାହ୍ନ, ଯାହାକି ରାତି ସୁଦ୍ଧା ବଜ୍ରପାତ ହେବାର ସମ୍ଭାବନା ରହିଛି। ଆଉ ସେପଟେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ବିପର୍ଯ୍ୟୟ। ଆଗାମୀ 6 ଘଣ୍ଟା ମଧ୍ୟରେ ବାତ୍ୟାର ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ରିଲ୍ସ କରୁଥିବା ଯୁବକ ସାବଧାନ। ଆତଙ୍କିତ କରିବା ଭଳି ରିଲ୍ସ କରୁଥିବା ଯୁବକଙ୍କୁ ବାନ୍ଧିବ କମିଶନରେଟ୍ ପୋଲିସ। ରାଜଧାନୀ ରାଜରାସ୍ତାରେ ରାଜା ଗୁଣ୍ଡାର ରାଜ। ଲୋମ ଟାଙ୍କୁରା ରିଲ୍ସକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ରିଲ୍ସରେ ରହିଛି ଛାତି ଥରାଇଲା ଭଳି ଦୃଶ୍ୟ। କିଏ କାହାକୁ ହାଣି ପକାଉଛି ତ ଆଉ କିଏ କାହାକୁ ଗୁଳି ମାରି ଦେଉଛି। କିଛି ଦିନ ହେଲା ସୋସିଆଲ ମିଡିଆରେ ରାଜା ଗୁଣ୍ଡା ନାଁରେ ରାଜ କରୁଥିବା ଯୁବକମାନଙ୍କ ରିଲ୍ସ ଦେଖିଲେ ଯେ କେହି ବି ମଧ୍ୟ ଭୟ କରିଯିବ। ତେବେ ଆଉ ଜଣେ ଯୁବକ ଛାତିରେ ବିକୃତ ଚିତ୍ର ବିଚିତ୍ର କରି ରିଲ୍ସ କରିଛନ୍ତି। ଛାତିରେ ଖପୁରୀ ଏବଂ ସାପର ଚିହ୍ନ, ଦେହସାରା ବନ୍ଧୁକ ଓ ଛୁରୀର ଟାଟୁ ସହ ବେକରେ ଚିପା ଚେନ୍। ନୃଶଂସ ଭଳି ବ୍ୟବହାର କରୁଥିବା ଯୁବକମାନେ ରାଜରାସ୍ତାରେ ରିଲ୍ସ କରିବା ଆଳରେ, ଅଶ୍ଳୀଳ ଇଙ୍ଗିତ ଆଳରେ ଏସବୁ କରୁଥିବା ଜଣାପଡ଼ିଛି। ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପୂର୍ବରୁ ରକ୍ତ ଚରିତ୍ର ଗ୍ୟାଙ୍ଗ ରିଲ୍ସ କରି ଖରପଡ଼ା ଜେଲରେ ଦିନ ମଧ୍ୟ କାଟିଥିଲେ। ତେବେ ଏବେ ମଧ୍ୟ ଲୋକଙ୍କୁ ଭୟଭୀତ କଲା ଭଳି ରିଲ୍ସ ତିଆରି କଲେ କି ପ୍ରୋଫାଇଲରେ ରହିଥିବା ପୁରୁଣା ଭିଡ଼ିଓ ଡିଲିଟ୍ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ତାଗିଦ କରିଛନ୍ତି ଡିସିପି। ଦେଖିବା ପରବର୍ତ୍ତୀ ଖବର, ଡ୍ୟୁଟିରେ ମୃତ୍ୟୁ ଘଟିଲେ ମିଳିବ 10 ଲକ୍ଷ। ସରକାରୀ କର୍ମଚାରୀଙ୍କ ଅନୁକମ୍ପା ରାଶି ମୂଳକ ସହାୟତା ରାଶି ବଢ଼ିଲା। ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ତେବେ ଗତ ମାସ 31 ତାରିଖରେ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ସରକାରୀ ଚାକିରିରେ ରହି ଡ୍ୟୁଟି ନିର୍ବାହ କରୁଥିବା ସମୟରେ କୌଣସି ଅଘଟଣ ଘଟିଲେ କର୍ମଚାରୀଙ୍କୁ ଅନୁକମ୍ପାମୂଳକ ରାଶି, ଯାହାକି ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ସରକାରୀ ଚାକିରିଆଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମିଳୁଥିଲା। ମାତ୍ର ଏବେ ଏହି ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ପୂର୍ବରୁ ଆହତ କର୍ମଚାରୀଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଥିବା ବେଳେ ଏବେ ତାହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଆଂଶିକ କାର୍ଯ୍ୟକ୍ଷମ ଆହତ କର୍ମଚାରୀଙ୍କୁ ପୂର୍ବରୁ 1 ଲକ୍ଷ ମିଳୁଥିବା ବେଳେ ଏବେ ତାହା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାହାନାଗା ଅଞ୍ଚଳରେ ଡରାଉଛନ୍ତି ଶହ ଶହ ଭୂତ। ରାତି 12ଟାରେ ଶୁଭୁଛି ବିକଟାଳ ଶବ୍ଦ। ଭୟରେ କେହି ଘରୁ ବାହାରୁନାହାନ୍ତି। ତେବେ ଗତ 2 ତାରିଖରେ ବାହାନଗାରେ ହୋଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 288 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିବା ସହିତ ପାଖାପାଖି 1000 ଯାତ୍ରୀ ଆହତ ହୋଇଥିଲେ। ଏହି ବଡ଼ ଦୁର୍ଘଟଣାକୁ ନେଇ କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ହଲଚଲ ମଚିଯାଉଥିଲା। ଅକାଳରେ କିଏ ବାପାକୁ ହରାଇଥିଲା ତ ଆଉ କିଏ ଭାଇକୁ। ଏପରି ଭାବେ ଶହ ଶହ ଗରିବଙ୍କ ଆଖିରେ ଏହି ଦୁର୍ଘଟଣା ଲୁହ ଭରିଦେବା ସହିତ ବହୁ ପରିବାରକୁ ସର୍ବସ୍ୱାନ୍ତ କରିଦେଇଥିଲା। ଏହା ମଧ୍ୟରେ 5 ଦିନ ବିତି ଯାଇଥିଲେ ହେଁ ଏବେ ଏହି ଦୁର୍ଘଟଣାର ଭୟ ଲୋକଙ୍କ ମନରୁ ଲିଭି ନାହିଁ। ତେବେ ଏନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବାହାନାଗାର ଯେଉଁ ସ୍କୁଲରେ ମୃତଦେହଗୁଡ଼ିକ ଧାଡ଼ି ଧାଡ଼ି କରି ରଖାଯାଇଥିଲା, ସେଠାରେ ଏବେ କାନ୍ଦର ଶବ୍ଦ ଶୁଣାଯାଉଛି। ରାତି ହେଲେ ସେହି ସ୍କୁଲ ପରିସର ପୁରା କାନ୍ଦରେ ଫାଟି ପଡ଼ୁଛି। କେହି କୁଆଡ଼େ ନଥିଲେ ବି ସୁନସାନ ସ୍କୁଲ ଭିତରୁ ଶୁଭୁଛି କ୍ରନ୍ଦନର ଶବ୍ଦ। ମାତ୍ର ସେହି ସ୍ଥାନକୁ ଯାଇ ଦେଖିବା ବେଳକୁ ସେଠାରେ କେହି ନଥିବାର ଦେଖାଯାଇଛି। ଯେଉଁ ସ୍କୁଲ ଘରେ ଯାତ୍ରୀଙ୍କର ମର ଶରୀରକୁ ରଖାଯାଇଥିଲା, ସେହି ସ୍କୁଲ ଘର ଏବେ ପ୍ରେତାତ୍ମାମାନଙ୍କର ଆବାସ ପାଲଟିଛି। ଏପରି ଭୟର କାହାଣୀ ଶୁଣିବାକୁ ମିଳୁଛି ସ୍ଥାନୀୟ ଲୋକଙ୍କ ମୁହଁରୁ। ରାତି 12ଟା ହୋଇଗଲେ କାନ୍ଦ ଶୁଣାଯାଉଥିବା ସ୍କୁଲର ୱାଚମ୍ୟାନ୍ କହିଛନ୍ତି। ତେବେ ଏହି କାନ୍ଦ ରାତି 2ଟା ପର୍ଯ୍ୟନ୍ତ ଶୁଣାଯାଉଥିବାରୁ ଲୋକମାନେ ବାହାରକୁ ଆସିବାକୁ ଭୟ କରୁଛନ୍ତି। ତେଣୁ ରାତି ହେଲେ ମାତ୍ରେ ସମସ୍ତେ କବାଟ ଝରକା ବନ୍ଦ କରିଦେଉଛନ୍ତି। ଏତେ ବଡ଼ ଦୁର୍ଘଟଣାକୁ ନେଇ ଆଜି ବି ଲୋକଙ୍କ ମନରେ ଏକ ବିରାଟ ଭୟ ମଧ୍ୟ ଛପି ରହିଛି। ତେଣୁ ଉକ୍ତ ସ୍କୁଲ ପରିସରରେ ଗୋଟିଏ ଯଜ୍ଞ ହେବା ନିହାତି ଆବଶ୍ୟକ ବୋଲି ଅନେକ ମତ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲୋକଙ୍କ ଜୀବନ ନେଉଛି ଟ୍ରେନ୍ ରୂପୀ ଭାଇରସ। ଓଡ଼ିଶା ପରେ ଖାଲି ବିପଦ ଉପରେ ବିପଦ। ସତେ ଯେପରି ମାତିଛି କରୋନା ଭାଇରସ। ଟ୍ରେନ୍ ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ହେ ଈଶ୍ୱର, ମୋର ଓଡ଼ିଶା ପ୍ରତି ସହାୟ ହୁଅ।
କି ଦୋଷ କରିଛନ୍ତି ଓଡ଼ିଶାବାସୀ? କାହିଁକି ମୋ ରାଜ୍ୟ ଉପରେ ଏପରି ଶନିଦଶା ପଡ଼ିଛି? ଗତ 2 ତାରିଖରେ ଟ୍ରେନ୍ ରୂପୀ ଲୌହ ଦାନବ 288 ଜଣଙ୍କ ଜୀବନ ନେବା ସହିତ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ବିପଦ ସମୟରେ ବାଲେଶ୍ୱରର ମୋ ଭାଇ ଭଉଣୀମାନଙ୍କର ଆପ୍ରାଣ ଉଦ୍ୟମ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁପରିଚାଳନା ପାଇଁ ବହୁ ଯାତ୍ରୀଙ୍କର ଜୀବନ ବଞ୍ଚି ପାରିଥିଲା। ଏତିକିରେ ମନ ବୁଝିଲା ନାହିଁ, ପୁଣି ଦେଖିବାକୁ ମିଳିଥିଲା ଆଉ ଏକ ଦୁର୍ଘଟଣା। ଗତ 5 ତାରିଖରେ ବରଗଡ଼ରେ ଦୁର୍ଘଟଣାର ଶିକାର ହୋଇଥିଲା ଏକ ମାଲବାହୀ ଟ୍ରେନ୍। ମେଣ୍ଢାପାଲି ନିକଟରେ ଗୋଟିଏ ଟ୍ରେନ୍ର ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇ ଟ୍ରାକ୍ ତଳକୁ ଖସି ପଡ଼ିଥିଲା। ଏହାପରେ ଗତ 6 ତାରିଖରେ ବ୍ରହ୍ମପୁର ରେଳ ଷ୍ଟେସନରେ ଦେଖିବାକୁ ମିଳିଥିଲା ଆଉ ଏକ ଦୁର୍ଘଟଣା। ସର୍ଟ ସର୍କିଟ୍ କାରଣରୁ ଟ୍ରେନ୍ରୁ ଧୂଆଁ ବାହାରିବା ନେଇ ମିଳିଥିଲା ସୂଚନା। ଦୁଃଖ ଏତିକିରେ ସରିଲା ନାହିଁ। ଆଜି ପୁଣି ରାଜ୍ୟର ଯାଜପୁର ରୋଡ ଷ୍ଟେସନରେ ଦେଖିବାକୁ ମିଳିଥିଲା ଏକ ବଡ଼ ଅଘଟଣ। ଏହି ଦୁର୍ଘଟଣାରେ 6 ଜଣ ଶ୍ରମିକ ଭାଇଙ୍କର ମୃତ୍ୟୁ ଘଟିଛି। ବର୍ଷା ପବନରୁ ରକ୍ଷା ପାଇବା ପାଇଁ ଏକ ମାଲବାହୀ ଟ୍ରେନ୍ ତଳେ ଆଶ୍ରୟ ନେଇଥିବା କିଛି ଶ୍ରମିକଙ୍କର ଜୀବନ ଚାଲିଯିବା ସହ ଆଉ କିଛି ଗୁରୁତର ମଧ୍ୟ ହୋଇଛନ୍ତି। ପୂର୍ବରୁ ଠିଆ ହୋଇଥିବା ଟ୍ରେନ୍ଟି ହଠାତ୍ ଛାଡ଼ିଦେବାରୁ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରେ ଚାରା ଲଗାଇଲେ ମିଳିବ 100 ଟଙ୍କା, 1 କୋଟି ପାଇଁ ରଖାଯାଇଛି ଲକ୍ଷ୍ୟ। ଏହିପରି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆସାମରେ ସବୁଜ ଆବରଣକୁ ବୃଦ୍ଧି କରିବା ଏବଂ ବୃକ୍ଷର ଅର୍ଥ ବ୍ୟବସ୍ଥାକୁ ବୃଦ୍ଧି କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗୁରୁବାର ଦିନ ଗାନ୍ଧୀ ଜୟନ୍ତୀ ଅବସରରେ 1 କୋଟି ଚାରା ରୋପଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ 1 କୋଟି ଚାରା ରୋପଣ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ମୁଖ୍ୟମନ୍ତ୍ରୀ ଶର୍ମା ଘୋଷଣା କରିଛନ୍ତି। ତେବେ ଏଥିସହିତ ସେ କହିଛନ୍ତି ଯେ ଆଧାରର ଚିହ୍ନ ସ୍ୱରୂପ ରାଜ୍ୟରେ ଚାରା ରୋପଣ ପାଇଁ 100 ଟଙ୍କା ଏବଂ 3 ବର୍ଷ ବଞ୍ଚି ରହିଲେ 200 ଟଙ୍କା ପୁରସ୍କାର ଦେବି। ତେବେ ସେ ମଧ୍ୟ କହିଛନ୍ତି ଯେ ଯଦି ଆମେ ଚଳିତ ବର୍ଷ ସଫଳ ହେବା, ତେବେ ଆସନ୍ତା ବର୍ଷ ଅକ୍ଟୋବର 20, 2024ରେ ମଧ୍ୟ 1 କୋଟି ଚାରା ରୋପଣ କରିବୁ। ଦେଖିବା ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ବଡ଼ ଖବର, ଯାହାକି ଭୟଙ୍କର ହେଲାଣି ବାତ୍ୟା ବିପର୍ଯ୍ୟୟ। ଅତି ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ, ପ୍ରଭାବିତ ହେବ ଏହିସବୁ ରାଜ୍ୟ। ଆଉ ସେପଟରେ ରାଜ୍ୟରେ 17 ଜିଲ୍ଲାକୁ କାଳବୈଶାଖୀ ନେଇ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଅତି ଭୀଷଣ ବାତ୍ୟାର ରୂପ ନେଇଛି ବିପର୍ଯ୍ୟୟ। ଏହା 6 ଘଣ୍ଟା ହେଲା ଉତ୍ତର ଆଡ଼କୁ ଗତି କରୁଛି। କେଉଁଠି ବାତ୍ୟା ସ୍ଥଳଭାଗ ଛୁଇଁବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଅତି ଭୀଷଣ ବାତ୍ୟାର ରୂପ ନେଇଛି। ଏହି ଭୀଷଣ ବାତ୍ୟା ଆହୁରି ଘନୀଭୂତ ହେବ ଏବଂ ଆସନ୍ତା 3 ଦିନ ଯାଏଁ ଉତ୍ତର ଆଡ଼କୁ ଗତି କରିବ। ଏହା ପୂର୍ବ ମଧ୍ୟ ଏବଂ ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ଗତ 6 ଘଣ୍ଟା ହେଲା ଘଣ୍ଟାପ୍ରତି 5 କିଲୋମିଟର ବେଗରେ ଉତ୍ତର ଆଡ଼କୁ ଗତି କରୁଛି ଏବଂ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆଇଏମ୍ଡି ଅହମ୍ମଦାବାଦ ନିର୍ଦ୍ଦେଶିକା ମନୋରମା ମହାନ୍ତି ଗଣମାଧ୍ୟମକୁ କହିଛନ୍ତି ଯେ ବାତ୍ୟା ପୋରବନ୍ଦର ଜିଲ୍ଲାରୁ ପାଖାପାଖି 1060 କିଲୋମିଟର ଦକ୍ଷିଣ ପଶ୍ଚିମରେ କେନ୍ଦ୍ରିତ ଅଛି। ତେବେ ଏହାର ପ୍ରଭାବରେ ଆରବ ସାଗର ସଂଲଗ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ବିଗୁଡ଼ୁଥିବା ଖରାପ ପାଗ ଓ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତା 3ରୁ 4 ଦିନ ଭିତରେ ପବନ ବେଗ ଘଣ୍ଟାପ୍ରତି 135 କିମ୍ବା 145 କିଲୋମିଟରରୁ 160 କିଲୋମିଟର ଯାଏଁ ଟପିପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଜୁନ୍ 14 ତାରିଖ ଯାଏଁ ମାଛ ମାରିବାକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଚେତାବନୀ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗର ଜଣେ ଅଧିକାରୀ କହିଛନ୍ତି, ଗୁଜୁରାଟରେ ବାତ୍ୟାର ପ୍ରଭାବ ଅନୁଭୂତ ହେବ। ତେବେ ଏହା ପ୍ରଭାବରେ ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜୁରାଟ ଅଞ୍ଚଳରେ 9ରୁ 11 ତାରିଖ ଯାଏଁ ମଧ୍ୟମରୁ ପ୍ରବଳ ବର୍ଷା ହେବ। ତେବେ ବାତ୍ୟାର ମୁକାବିଲା ପାଇଁ ଗୁଜୁରାଟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି। ତେବେ ଆଇଏମ୍ଡି ଅନୁସାରେ ଭୀଷଣ ବାତ୍ୟା ବିପର୍ଯ୍ୟୟ ଏବେ ଗୋଆର ପଶ୍ଚିମ ଦକ୍ଷିଣ ପଶ୍ଚିମଠାରୁ ପ୍ରାୟ 860 କିଲୋମିଟର, ମୁମ୍ବାଇଠାରୁ 970 କିଲୋମିଟର ଦକ୍ଷିଣ ପଶ୍ଚିମ, ପୋରବନ୍ଦରଠାରୁ 1050 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି। ପାକିସ୍ତାନର କରାଚିଠାରୁ ଏହା 1350 କିଲୋମିଟର ଦକ୍ଷିଣରେ କେନ୍ଦ୍ରିତ ଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଆଡ଼କୁ ଏବଂ ପୁଣି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ 3 ଦିନ ମଧ୍ୟରେ ଗତି କରିବ। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଆଗାମୀ 12 ଘଣ୍ଟାରେ ଏହା ସ୍ପଷ୍ଟ ହେବ। ଚଳିତ ସପ୍ତାହ ଶେଷ ସୁଦ୍ଧା ବାତ୍ୟାର ଲ୍ୟାଣ୍ଡଫଲ୍ ସ୍ଥିତି ଜଣାପଡ଼ିଯିବ ବୋଲି ପାଣିପାଗ ବିଭାଗ କହିଛି। ତେବେ କିଏ ଦେଇଛି ବାତ୍ୟାର ନାଁ? ଆରବ ସାଗରରେ ସୃଷ୍ଟ ବାତ୍ୟାର ବିପର୍ଯ୍ୟୟର ନାମକରଣ ବାଂଲାଦେଶ କରିଛି। ବିପର୍ଯ୍ୟୟର ଅର୍ଥ ବିପତ୍ତି। ତେବେ ସୂଚନା ଅନୁସାରେ 2020ରେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଏହି ନାମକୁ ମାନ୍ୟତା ଦେଇଥିଲା। ତେବେ ବାତ୍ୟା ଯୋଗୁଁ ଭାରତରେ ମୌସୁମୀ ଆସିବାରେ ବିଳମ୍ବ ହୋଇପାରେ। କିନ୍ତୁ ଏକ ଘରୋଇ ପାଣିପାଗ ପୂର୍ବାନୁମାନ ଏଜେନ୍ସି ସ୍କାଇମେଟ୍ ୱେଦର କହିଛି, ଆଜି କିମ୍ବା ଆସନ୍ତାକାଲି ମୌସୁମୀ ବାୟୁ କେରଳ ଛୁଇଁପାରେ। ଦେଖିବା ପରବର୍ତ୍ତୀ ଖବର, ରୋବୋଟ ସୈନିକ ତିଆରି କରୁଛି ଏହି ଦେଶ, ବଢୁଛି ଯୁଦ୍ଧର ଆଶଙ୍କା। ଏଆଇର ଗଡଫାଦର କହିଲେ, ବଡ଼ ବିପଦର କାରଣ ହେବାକୁ ଯାଉଛି ରୋବୋଟ ସୈନିକ। ତେବେ ଏବେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବିଶ୍ୱ ଦୁଇ ଭାଗ ହୋଇଯାଇଛି। ଏହି ପରିସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ବିଶ୍ୱରେ ଗୋଟିଏ ପଟେ ଏବେ ପରମାଣୁ ଯୁଦ୍ଧର ଆଶଙ୍କା ବଢ଼ିବାରେ ଲାଗିଥିବା ବେଳେ ଅନ୍ୟପଟେ ରୋବୋଟ ସୈନିକକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହି ରୋବୋଟ ସୈନିକ ବହୁତ ଭୟାନକ ହୋଇଯାଇଥାନ୍ତି। ତେବେ ଏବେ ଏକ ଦେଶ ଏହି ରୋବୋଟ ସୈନିକ ନିର୍ମାଣ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଫଳରେ ଯୁଦ୍ଧର ଆଶଙ୍କା ଅଧିକ ବଢ଼ିଯାଇଛି। ଏହି କଥା ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗଡଫାଦର ଜେଫ୍ରେ ହିଣ୍ଟନ କହିଛନ୍ତି।